ତାମାନେ ଆମେ ଭଗ୍ନ ସଂଖ୍ୟାର ଗୁଣନ କରି ଆମେ ଜାଣିଛେ, ତାକୁ ଟିକେ ମନେ ପକାଇବା କେମିତିକା। ଆମେ ଜାଣିଛେ 2/3 into 1/5। ୟାକୁ କେମିତି ଗୁଣୁଥିଲେ ଭଗ୍ନ ସଂଖ୍ୟାର ଗୁଣନରେ? ଲବକୁ ଲବରେ ଗୁଣିଆ, ହରକୁ ହରରେ ଗୁଣିଆ। ତଥା 2କୁ 1ରୁ ଗୁଣିଆ, 3କୁ 5ରୁ ଗୁଣିଆ। 2 କେ 2, 3 ପଞ୍ଚା 15। ତଥା କ'ଣ କଲେ ନା ଲବକୁ ଲବରେ ଗୁଣି ହରକୁ ହରରେ ଗୁଣୁଥିଲେ। ଯଦି ତିନିଟା ଲବ ଥାନ୍ତା ସେମିତି ଆଉ ଲବକୁ ଲବରେ ଗୁଣି ଗୁଣି ଯାଇଥାନ୍ତେ, ହରକୁ ତିନିଟା ହର ଥିଲେ କି ଚାରିଟା ହର ଯେତେଟା ଥାନ୍ତା ହରକୁ ହରରେ ହରକୁ ହରରେ ଗୁଣି ଗୁଣି ଯାଇଥାନ୍ତେ। ଏଇଟା ଆମେ ଭଗ୍ନ ସଂଖ୍ୟାର ଗୁଣନରେ ଜାଣିଛେ। ଏଇ ନିୟମଟା ବି ଆମର ପରିମେୟ ସଂଖ୍ୟାର ଗୁଣନରେ ବି ଆପ୍ଲିକେବୁଲ୍। ଆମେ ଆଜି ତୁମକୁ ପଢ଼ିବାକୁ ଯାଉଛେ କ'ଣ? ପରିମେୟ ସଂଖ୍ୟାର ଗୁଣନ। ପରିମେୟ ସଂଖ୍ୟାର ଗୁଣନ ବି ସେଇ କଥା। ଆସ କେତେଟା ଏକ୍ଜାମ୍ପଲ୍ ନେଇକି ଦେଖିବା। ପ୍ରତ୍ୟେକ ଭଗ୍ନ ସଂଖ୍ୟା ବି ଗୋଟେ ପରିମେୟ ସଂଖ୍ୟା। ତେଣୁ ଇଏ ଭଗ୍ନ ସଂଖ୍ୟାର ଗୁଣନ କଲେ ଯାହା, ସେ ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ହେତୁ ଏଇ ନିୟମଟା ବି ଏଇଟା ପରିମେୟ ସଂଖ୍ୟାର ଗୁଣନରେ ବି ଆମେ ହିସାବ କରିପାରିବା। ତେଣୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 1/2 into 3/4। ସେଇ କଥା, 1କୁ 3ରେ ଗୁଣିଆ, ଲବକୁ ଲବରେ ଗୁଣିଆ, ହରକୁ ହରରେ ଗୁଣିଆ। 1 3 3, 2 4 8, ନା ନାଇଁ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 1/4 into -1/3। ମାନେ ଏଇଠି ପରିମେୟ ସଂଖ୍ୟାଟା ଭଗ୍ନ ସଂଖ୍ୟା ହେଇପାରିବନି, କିନ୍ତୁ ଇଏ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା ବି ଭଗ୍ନ ସଂଖ୍ୟା ସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଏଇଟା ପୁରା ସ୍ପେଶାଲ ପରିମେୟ ସଂଖ୍ୟା, କିନ୍ତୁ ଭଗ୍ନ ସଂଖ୍ୟା ହେଇପାରିବ ନାହିଁ। ଆମେ ଜାଣିଛେ କ'ଣ? ପ୍ରତ୍ୟେକ ଭଗ୍ନ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଗୋଟେ ଭଗ୍ନ ସଂଖ୍ୟା ହେବ ନାହିଁ। ଏଇ ନିୟମଟା ଆମେ ଜାଣିଛେ। ପ୍ରତ୍ୟେକ ଭଗ୍ନ ସଂଖ୍ୟାଟା ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଇପାରିବ, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଗୋଟେ ଭଗ୍ନ ସଂଖ୍ୟା ହେଇପାରିବ ନାହିଁ। ଏଇଠି ଦେଖ, 1/4ଟା ଗୋଟେ ଭଗ୍ନ ସଂଖ୍ୟା, ଏଇଟା କିନ୍ତୁ ଭଗ୍ନ ସଂଖ୍ୟା ନୁହଁ, ଏଇଟା ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ଇଏ ଗୋଟେ ଭଗ୍ନ ସଂଖ୍ୟା ପ୍ଲସ୍ ପରିମେୟ ସଂଖ୍ୟା। ହଉ, ଏତେ କଥା ଆମର ଛାଡ଼। ଆମର କେମିତି ଗୁଣିବା? କେମିତି ଗୁଣିବା? ସେଇ ଲବକୁ ଲବରେ ଗୁଣିବା, 1କୁ -1, 1କୁ -1ରେ ଗୁଣିବା, ହରକୁ ହରରେ, 4କୁ 3ରେ ଗୁଣିବା। 1କୁ -1ରେ ଗୁଣିଲେ କେତେ? -1, 4 3 12 ହେଇଗଲା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, -3/5 into 2/7। କେମିତି କରିବା? ସେଇ କଥା, -3କୁ 2ରେ ଗୁଣିବା, ଲବକୁ ଲବରେ ଗୁଣିଦେବା, 5କୁ 7ରେ ଗୁଣିଦେବା। -3କୁ 2ରେ ଗୁଣିଲେ 3 ଗୁଣେ 6, ମାଇନସ୍ ଅଛି -6, 5 ସତା 35। ଆଉ ଏ ଗୁଣନରେ ଯେଉଁ ଆମେ ଜାଣିଥିଲେ ପୂର୍ଣ୍ଣ ସଂଖ୍ୟାର ଗୁଣନରେ ଯେଉଁ ନିୟମ ସେଇ ନିୟମ, ମାଇନସ୍କୁ ପ୍ଲସ୍ ସଂଖ୍ୟାରେ ଗୁଣିଲେ ସେଇ ନିୟମଟା ମନେ ପଡ଼ୁଛି ତ? ପ୍ଲସ୍ ସଂଖ୍ୟାକୁ ପ୍ଲସ୍ ସଂଖ୍ୟାରେ ଗୁଣିଲେ ପ୍ଲସ୍, ପ୍ଲସ୍ ସଂଖ୍ୟାକୁ ମାଇନସ୍ରେ ଗୁଣ ବା ମାଇନସ୍ ସଂଖ୍ୟାକୁ ପ୍ଲସ୍ରେ ଗୁଣ, ୟାକୁ ଉତ୍ତର ଆସିବ ମାଇନସ୍। ଆଉ ମାଇନସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟାରେ ଗୁଣିଲେ ଉତ୍ତର ଆସିବ ପ୍ଲସ୍। ଏଇଟା କେଉଁଥିରେ ଆମେ ପଢ଼ିଥିଲେ? ପୂର୍ଣ୍ଣ ସଂଖ୍ୟାର ଗୁଣନରେ। ତେଣୁ ଏଠି ବି ସେଇ ନିୟମ ସବୁ ଆପ୍ଲିକେବଲ୍, ମାଇନସ୍ ସଂଖ୍ୟା ପ୍ଲସ୍ରେ ଗୁଣିଲେ ମାଇନସ୍। ଏଇ ନିୟମଟା ମନେ ରଖିବ। ୟାକୁ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟାର ଗୁଣନରେ। ପୂର୍ଣ୍ଣ ସଂଖ୍ୟାର ଗୁଣନ ଯେଉଁ ନିୟମ, ଏଠି ବି ସେଇ ନିୟମଟା ପକେଇ କରିବ। ହଉ, ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, -2/5 into -3/11। ତାହେଲେ ଲବକୁ ଲବରେ ଗୁଣିଆ, -2କୁ ମାଇନସ୍ 3ରେ ଗୁଣିବା, ଲବକୁ ଲବ, ହରକୁ ହର, 5କୁ 11 ଗୁଣିଦେବା। 2 3 6, ଯୋଡ଼େ ମାଇନସ୍ ଗୁଣି ହେଲେ ପ୍ଲସ୍ ହେଇଯିବ। ଏଇଠି ଯୋଡ଼େ ମାଇନସ୍ ଗୁଣି ହେଲେ ପ୍ଲସ୍ ହେବ। ଏଇ ନିୟମ ପୂର୍ଣ୍ଣ ସଂଖ୍ୟା ଗୁଣନ ନିୟମ ଯେଉଁଟା। ତେଣୁକରି ବାଇ 11 ପଞ୍ଚା 55। ତାହେଲେ ଏଠି ଗୋଟେ କଥା ଲକ୍ଷ୍ୟ କର, ଏଠି ଗୋଟେ ପ୍ଲସ୍ ସଂଖ୍ୟା ଥିଲା, ପ୍ଲସ୍ ସଂଖ୍ୟା ଥିଲା, ଯୋଡ଼େ ପ୍ଲସ୍ ପରିମେୟ ସଂଖ୍ୟା ଗୁଣିଲେ ଉତ୍ତର ଆସିଲା ପ୍ଲସ୍। ଏଇ ନିୟମ। ଏଠି ଦେଖ, ଏଇଟା ପ୍ଲସ୍ ସଂଖ୍ୟା ଥିଲା, ଏଇଟା ମାଇନସ୍ ସଂଖ୍ୟା ଥିଲା, ଗୁଣନ ଆସିଲା ଫଳ ମାଇନସ୍ ମାଇନସ୍, ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା ଗୁଣିଲେ ମାଇନସ୍। ଏଠି ଗୋଟେ ମାଇନସ୍ ସଂଖ୍ୟା ଥିଲା, ଏଠି ଗୋଟେ ପ୍ଲସ୍ ସଂଖ୍ୟା ଥିଲା, ଗୁଣିଲେ ଉତ୍ତର ଆସିଲା ମାଇନସ୍, ମାଇନସ୍ ସଂଖ୍ୟା ପ୍ଲସ୍ ସଂଖ୍ୟା ଗୁଣିଲେ ବି ସେଇ ମାଇନସ୍। ଏଠି ଦେଖ, ଏଇଟା ମାଇନସ୍ ଥିଲା, ଏଇଟା ବି ମାଇନସ୍ ଥିଲା, ଉତ୍ତର ଆସିଲା ପ୍ଲସ୍, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍। ତେଣୁ ପୂର୍ଣ୍ଣ ସଂଖ୍ୟାର ଯେଉଁ ନିୟମ, ପରିମେୟ ସଂଖ୍ୟାରେ ବି ତାମାନେ ସେଇ ନିୟମ, ଅଲଗା କିଛି ନାହିଁ। ତା ତ ଧନାତ୍ମକ ପରିମେୟ ସଂଖ୍ୟା ଧନାତ୍ମକ ପରିମେୟ ସଂଖ୍ୟା ଗୁଣିଲେ ଧନାତ୍ମକ, ଧନାତ୍ମକକୁ ଋଣାତ୍ମକରେ ଗୁଣ ବା ଋଣାତ୍ମକକୁ ଧନାତ୍ମକରେ ଗୁଣ, ସେ ଋଣାତ୍ମକ ଆସିବ। ଆଉ ଋଣାତ୍ମକ ପରିମେୟ ସଂଖ୍ୟାକୁ ଋଣାତ୍ମକ ପରିମେୟ ସଂଖ୍ୟା ଗୁଣିଲେ ଧନାତ୍ମକ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା କ୍ଷେତ୍ରରେ ବି ସେଇ ସମାନ ନିୟମ ଯେଉଁଟା ପୂର୍ଣ୍ଣ ସଂଖ୍ୟାରେ ଆମେ ପଢ଼ିଥିଲେ। ଆମେ ଆଉ କେତେଟା ଏକ୍ଜାମ୍ପଲ୍ ନେବା। କ'ଣ ଅଛି ଆମ ପାଖରେ ନା 7/24 into 32/14। କେମିତି ଗୁଣିବା? ଆମେ ଗୁଣିବା ଜାଣିଛେ, ଲବକୁ ଲବରେ ଗୁଣିଦେବା, 7କୁ 32ରେ ଗୁଣିବା, 24କୁ 14ରେ ଗୁଣିବା। 7କୁ 32ରେ ଗୁଣିଲା ବେଳକୁ ଗୋଟେ ବଡ଼ ସଂଖ୍ୟା ହେବ, 24କୁ 14ରେ ଗୁଣିବାକୁ ଗଲେ ଆମକୁ ଗୁଣନର ସାହାଯ୍ୟ ନେବାକୁ ପଡ଼ିବ। ମାନେ 32କୁ ପୁରା 7ରେ ଗୁଣିକିରି ଲେଖିବାକୁ ପଡ଼ିବ ତା ଉତ୍ତର। ସେମିତି 24କୁ 14ରେ ଗୁଣିକିରି ତା ଉତ୍ତର ଲେଖିବାକୁ ପଡ଼ିବ। ତେଣୁ ଏଇ ସମସ୍ୟାର ସମାଧାନ କରିବା ପାଇଁ ଆମେ କ'ଣ କରୁ? କଟାକଟି କରୁ। ଦେଖ, 7/24 into 32/14 କଟାକଟି କେମିତି କରିବା? ସବୁବେଳେ ଗୋଟେ ଲବରୁ ଗୋଟେ ହର କଟାକଟି ହେବ, ତାତେ ତାଙ୍କର ସାଧାରଣ ଗୁଣନୀୟକରେ ସେ ବିଭାଜ୍ୟ ହେବ। ଦେଖ, 7 14, ଇଏ ଲବରୁ ଇଏ ହରରୁ, ଆମେ କହିଲେ ଗୋଟେ ଲବରୁ ନେବା, ଗୋଟେ ହରରୁ ନେବା। 7 14ର ସାଧାରଣ ଗୁଣନୀୟ କି 7, ତାତେ ଇଏ 7ରେ କଟିଲା, 7 କେ 7, ଏଇଟା ହେଲା 7 ଦୁଗୁଣେ 14। ତାପରେ ଦେଖ, 32 2 ବା 32 24, ଗୋଟେ ଲବରୁ ନେଲେ ଗୋଟେ ହରରୁ ନେଲେ ହେବ। ଆଉ 32 ସାଙ୍ଗେ 2କୁ ନେଇକି କଟାକଟି କଲେ ହେବ, 32କୁ 24 ସାଙ୍ଗେ ନେଇକି କଲେ ବି ହେବ। କାରଣ ଆମେ ଗୋଟେ ଲବରୁ ନେଉଛେ, ଗୋଟେ ହରରୁ ନେଉଛେ। 32 24 ସାଙ୍ଗେ କାଟିବା, 32 24 ଲସ୍ ହେବ କେତେ? ସାଧାରଣ ଗୁଣନୀୟ କେତେ? 2 ହେବ, 4 ବି ହେବ। ଆମେ 4 କାଟିଦେବା, ଶୀଘ୍ର ଛୋଟ ହେଇଯିବ। 4 ଅଷ୍ଟା 32, 4 ଶହ 24। ତେଣୁ ଦେଖ, 8 6 ପୁଣି ବି କଟାକଟି ହେବ। କେଉଁଥିରେ? 2ରେ କଟିବ, 2 4 8, ଏଟା 2 3 6। ବର୍ତ୍ତମାନ 4 2 କଟାକଟି ହେବ, 2 ଦୁଗୁଣେ 4, ଏଇଟା 2 କେ 2। ତାହେଲେ ଉପରେ ବଳିଲା ଆଉ କେତେ? 1 ଆଉ 2, ତଳେ ବଳିଲା 3 ଆଉ 1। ତ ଗୁଣନ କରି ଲେଖିଦେଲେ, ତାହେଲେ 1 ଦୁଗୁଣେ 2 ବାଇ 3 କେ 3। ତେଣୁ ଆମେ ଏଡ଼େ ଏଡ଼େ ସଂଖ୍ୟା ଗୁଣି କରିବା ପାଇଁ ଏଇଠି କଟାକଟି କରିକି କରିଦେଲେ ସୁବିଧା ହେଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆମ ପାଖରେ କୋଶ୍ଚିନ୍ ଅଛି 13/15 ଗୁଣନ 25/26। ସେମିତି କରିବା, ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣିବା, ବଡ଼ ବଡ଼ ସଂଖ୍ୟା ହେଇଯିବ। ତେଣୁ ଆମେ ଆଉ କଟାକଟି କରିଦେଲେ ଛୋଟ ହେଇଯିବ, ଆମକୁ ଗୁଣନର ସାହାଯ୍ୟ ନେବାକୁ ପଡ଼ିବନି। ଦେଖ, 13 26, 13 କରି କଟିବ, 13 କେ 13, ଏଇଟା 13 ଦୁଗୁଣେ 26। ତାପରେ 15 25, 5ରେ କଟିବ, 5 3 15, 5 ପଞ୍ଚା 25। ଆଉ କିଏ କଟିବ କି? 5 ସାଙ୍ଗେ 2 କଟିବନି, 5 ସାଙ୍ଗେ 3 କଟିବନି, 1 ସାଙ୍ଗେ 3 ନାହିଁ, 1 ସାଙ୍ଗେ 2 କଟିବ ନାହିଁ। ତାହେଲେ ବଳିଲା ଉପରେ 1 ଗୁଣନ 5, ତଳେ ବଳିଲା 3 ଦୁଗୁଣେ, ତାହେଲେ 1 ପଞ୍ଚା 5 ବାଇ 3 ଗୁଣେ 6। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, -7/6 ଗୁଣନ -24। କେମିତି କରିବା?
ଏଇଟା ଆର ହର ନାହିଁ, ଏଇଟା ଖାଲି ଗୋଟିକିଆ ସଂଖ୍ୟା ଅଛି ମାନେ ଏଇଟା ଲବରେ ବୁଝା ପଡ଼ିବ। ତା ଅର୍ଥ ଆମେ ଆକୁ ଆଉ ଏମିତି ଟିକେ ଲେଖିଦେଲେ ବି ହେବ, -7/6 ଇଣ୍ଟୁ -24/1। ବୁଝିଲା ତ? ଇଏ ଲବ ବାଇ ଚିହ୍ନଟାକୁ ଟିକେ ଲମ୍ବା କରି ଦେଇଦେଲେ ଏଇଟା ବ୍ରାକେଟ୍ ଭଳିଆ ବି କାମ ଦେଲା, ଆଉ ବ୍ରାକେଟ୍ ନଦେଲେ ବି ଚଳିବ। ଏ ମାଇନସ୍ଟା ଯେଉଁଠି ଅଛି ତାଠୁ ଟିକେ ଆଡ଼ିକି ବଢ଼େଇକି ଦେଇଦେଲେ ସେ ବ୍ରାକେଟ୍ ଭଳିଆ କାମ କରିବ। ତାପରେ ଆମେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା, କିନ୍ତୁ ଆମେ କଟାକଟି କରିଦେଲେ ଶୀଘ୍ର ହେବ। ଦେଖ, 6 24 କଟିବ, 6 କେ 6, 6 ଚଉ 24। ଆଉ କିଏ କଟିବ କି? 7 1, ତଳେ ତ 1 ସବୁ ହେଇଗଲା, ଆଉ କଟାକଟି ହେବ ନାହିଁ। ତା ଅର୍ଥ -7 ଗୁଣନ ଏଠି ଅଛି -4 ବାଇ 1 ଗୁଣନ 1। ତାହେଲେ କେତେ ହେଲା? 7 ଚଉ 28, ମାଇନସ୍ ରହିବ ନାହିଁ ଆଉ, ଖାଲି 28 ବାଇ 1 ତ ରହିବନି ଆଉ, ବାଇରେ 1 ମାନେ ସେଇ 28। ଆଉ ଏଇ ଯୋଡ଼େ ମାଇନସ୍ ଗୁଣି ହେଲା, ପ୍ଲସ୍ ହେଇଗଲା। ହଉ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆମ ପାଖରେ କୋଶ୍ଚିନ୍ ଅଛି 12 ଇଣ୍ଟୁ -7/8। କେମିତି କରିବା? ସେମିତିକା 12 ଖାଲି ଅଛି ମାନେ ତା ତଳେ ହରରେ 1 ଅଛି, ଏଇଟା ଲବରେ କାମ ଦେବ। ତା ଅର୍ଥ ଆମେ ଆକୁ ଭାବିଦେବା ଲବ, ଏଇଟାକୁ ଲବରେ, ପୁଣି ଏଇଟା ହର, କଟାକଟି କରିବ ଡାଇରେକ୍ଟ। 4 କଟିବ, 4 ଦୁଗୁଣେ 8, ଏଇଟା ହେଲା 4 ତିରି 12। ଆଉ କିଏ କଟିବ କି? ଆଉ ତଳେ କିଛି ନାହିଁ ମାନେ 1 ଅଛି। 7 1 କଟିବନି, 3 ସାଙ୍ଗରେ 1 କଟିବନି, 3 ସାଙ୍ଗରେ 2 କଟିବନି, ଆଉ କେହି କଟିବେ ନାହିଁ। ତା ଅର୍ଥ ଉପରେ ହେଲା 3 ଗୁଣନ -7 ବାଇ ତଳେ ରହିଲା 1 ଗୁଣନ 2। ୟାକୁ ବାଇ 1 କରିକି କରିଥିଲେ ହେଇଥାନ୍ତା। ଆମେ ୟାକୁ ସବୁବେଳେ ଶୀଘ୍ର ଶୀଘ୍ର କରିବା ପାଇଁ ଉପାୟଟା ଶିଖିବାକୁ ପଡ଼ିବ। ତେଣୁ ଏଇଟା ଲବରେ ହିଁ ଭାବିବ, ତା ହରରେ 1 ବୋଲି ଭାବିବ। ତେଣୁ ଏଇଟା ହେଲା 3 ସତା 21, ମାଇନସ୍ ଅଛି, -21 ବାଇ 1 ଦୁଗୁଣେ 2। ତାକୁ ଆମେ ମିଶ୍ର କରିଦେବା। 2 କରି କେଉଁଠି 21 ଅଛି? 2 ଦଶା, ମାଇନସ୍ ଅଛି, ଦଶା ବଳିଲା 1 ବାଇ 2। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆମ ପାଖରେ କୋଶ୍ଚିନ୍ ଅଛି -16/15 ଇଣ୍ଟୁ 20/8। ଇଏ ଗୋଟେ ଗୁଣନ ଅଛି, ପୁଣି ଆଉ ଗୋଟେ ଗୁଣନ ଅଛି, ସେ ଗୁଣନ ଫଳରୁ ୟା ଗୁଣନ ଫଳଟା ଫେଡ଼ା ହେବ। ଇଏ ଗୁଣନରେ କ'ଣ କ'ଣ ଅଛି ନା 15/5 ଇଣ୍ଟୁ 35/5, ଏଇଭଳିଆ ଅଛି। ତାହେଲେ କେମିତି କରିବା? ଏଇଠି ସବୁ କଟାକଟି କରିଦେବା। ଦେଖ, 20 15 କଟାକଟି ହେବ କେଉଁଥିରେ? 5ରେ। 5 ତିରି 15, ଏଇଟା ହେଲା 5 ଚଉ 20। ସେମିତିକା 4 8 କଟାକଟି ହେବ, 4 କେ 4, ଏଇଟା 4 ଦୁଗୁଣେ 8, ନାଇଁ କି? ବର୍ତ୍ତମାନ ଆଉ କିଏ କଟାକଟି ହେବ? 16 2 କଟାକଟି ହେବ। 2ରେ କାଟିଲେ 2 କେ 2, 2ଟା ହେଲା 2 ଅଷ୍ଟା 16। ଏହା କଟାକଟି କାମ ସରିଗଲା। ହେଲା, ବର୍ତ୍ତମାନ ଏହା କଟାକଟି କାମ କରିବା। 5 15 କଟିବ, 5 କେ 5, ଏଇଟା ହେଲା 5 ତିରି 15। ସେମିତି ଇଏ କଟିବ, 5 କେ 5, 5 ସତା 35। ଏହା କଟାକଟି କାମ ସରିଗଲା। ବର୍ତ୍ତମାନ କ'ଣ କରିବା ନା ୟା ଉତ୍ତରଟାକୁ ଲେଖିଦେବା। ଏଠି କରୁଛି। ୟାର କେତେ ହେଲା? ମାଇନସ୍ ଅଛି, -8 ଗୁଣନ 1 ଲବରେ ରହିଲା। ୟାର ହରରେ କେତେ ରହିଲା? 3 ଗୁଣନ 1। ଏତକର ଉତ୍ତର ଏଇଟା ହେଇଗଲା। ମାଇନସ୍, ଏ ମାଇନସ୍ଟା ଏଠି ଦେଲି। ୟାର କି ରହିଲା? 3 ସତା ବାଇ 1କୁ 1ରେ। ତାତେ ହେଇଗଲା -8 ଇଣ୍ଟୁ 1 ମାନେ -8 ବାଇ 3 କେ 3। ଏଇଟା ହେଲା ମାଇନସ୍ 3 ସତା 21 ବାଇ 1 କେ 1। ବର୍ତ୍ତମାନ ଆକୁ କେମିତି ଫେଡ଼ିବା? ଆମେ ପରିମେୟ ସଂଖ୍ୟାର ବିୟୋଗ ଯେମିତି ଜାଣିଥିଲେ ସେମିତି ଫେଡ଼ିବା। ଆଉ କ'ଣ? 3 1 ଲସ ନେବା କେତେ? 3, 3 1 ଲସ କେତେ ହେବ? 3, 3 କେ ମାଇନସ୍ 8କୁ କେ କରିବାକୁ ପଡ଼ିବ, ମାଇନସ୍ 1 ତିରି 21 ତିରି। ତାହେଲେ -8 କେ ମାନେ -8 21 ତିରି ମାଇନସ୍ ରହିବ 63 ବାଇ 3।
ତାହେଲେ ଆନ୍ସର୍ କେତେ ହେଲା? -8 -3 -71/3। ତାହେଲେ ଏତିକି ହେଲା ଆମର ଆନ୍ସର୍। ଏଇ ପରିମେୟ ସଂଖ୍ୟା ଗୁଣନ ଯେମିତି ନିୟମ, ସେଇ ନିୟମ ପକେଇକିରି ଏ ଯାଏଁ ଆସିଲେ। ୟାକୁ ସେମିତି ଗୁଣନ କରି କଟାକଟି କରିକିରି ତାକୁ ଆଣିକି ଏଇଠି ପହଞ୍ଚେଇଲେ। ତାପରେ ପରିମେୟ ସଂଖ୍ୟାର ବିୟୋଗ ଯେଉଁ ନିୟମ, ସେଇ ନିୟମରେ ଲସାଗୁ ପକେଇକି ବିୟୋଗ କରି ଦେଲେ, ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଦେଖିବା। ଯୋଡ଼େ ପରିମେୟ ସଂଖ୍ୟାକୁ ଯୋଗ ଗୁଣିଲେ ଯାହା, ତାକୁ ଓଲଟେଇ ଗୁଣିଲେ ସେୟା କି? ମାନେ ମୁଁ କହିବାର ଅର୍ଥ, ଏକ୍ସକୁ ୱାଇରେ ଗୁଣିଲେ ଯାହା, ୱାଇକୁ ଏକ୍ସରେ ଗୁଣିଲେ ସେଇଆ କି? ମଝିରେ ଇକ୍ୱାଲ୍ ଦିଆହେବ ନା not equal ଦେବ? ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମ ପାଖରେ ମନେକର ଏକ୍ସ ପାଇଁ ଅଛି 1/2, ୱାଇ ପାଇଁ ଅଛି 3/5। ଆମେ ସେ ଅନୁସାରେ ନେଇଯିବା, ଦେଖିବା। ଆମର ଏକ୍ସ ଗୁଣନ ୱାଇ କରିବା ଫାଷ୍ଟ। ଅର୍ଥ 1/2କୁ 3/5ରେ ଗୁଣିଦେବା, କେତେ ହେଉଛି? ଏଥିରେ କିଛି କଟାକଟି ହେବନି। ଏକକୁ ତିନି ଲବକୁ ଲବରେ ଗୁଣିଦେବା। ଏକ ତିରି ତିନି, ଦୁଇ ପଞ୍ଚା 10। ଏଇଟା ଏକ୍ସ ଗୁଣ ୱାଇ ବାହାରିଲା। ଏଇଟା କାହାର ବାହାରିଲା? ସେମିତି ୱାଇ ଗୁଣ ଏକ୍ସ ବାହାର କରିବା। ତା ଅର୍ଥ ତିନି ତ ପାଞ୍ଚ ଏକ ଦୁଇ ଗୁଣିଆ କେତେ ହେବ ଦେଖ। ତିନି କେ ତିନି, ପାଞ୍ଚ ଦୁଗୁଣେ 10। ଦୁଇଟା ଆନ୍ସର୍ କ'ଣ ଆସିଲା? ଏଇଟା ୱାଇ ଗୁଣନ ଏକ୍ସ ବାହାରିଲା। ତିନି ତ 10, ତିନି ତ 10। ତାହେଲେ ଏଥିରୁ ଆମେ କନକ୍ଲୁଜନ୍ ପହଞ୍ଚିଲେ ଯେ ପରିମେୟ ସଂଖ୍ୟା ଗୁଣରେ କ୍ରମ ବିନିମୟ ନିୟମ ପାଳନ କରୁଛି। ଏଇଟା କେଉଁ ନିୟମ? କ୍ରମ ବିନିମୟ ନିୟମ। ତାର ତ ଓଲଟ ପଲଟ କରି ଗୁଣିଲେ ବି କିଛି ଅସୁବିଧା ନାହିଁ। ପିଲାମାନେ, ଆଜି ପାଇଁ ଆମର ଗୁଣନରେ ଏତିକି। ପୁଣି ଦେଖାହେବ ନେକ୍ସଟ ପରିମେୟ ସଂଖ୍ୟାର ଭାଗକ୍ରିୟା। ଧନ୍ୟବାଦ।